କାବୁଲରୁ ଫେରୁଛନ୍ତି 135 ଭାରତୀୟ। କତାର ଦୋହା ଦେଇ ସମସ୍ତ ଭାରତୀୟ ସ୍ୱଦେଶ ଫେରୁଛନ୍ତି। ଭାରତୀୟ ଫେରୁଥିବା ନେଇ କତାରରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହି ସୂଚନା ଦିଆଯାଇଛି। 135 ଜଣ ଭାରତୀୟଙ୍କୁ ନେଇ ପ୍ରଥମ ବ୍ୟାଚ୍ ଆଜି ରାତିରେ ଭାରତରେ ପହଞ୍ଚିବ। ଯାତ୍ରୀଙ୍କର ସୁରକ୍ଷିତ ଫେରିବା ନେଇ ଦୂତାବାସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 87 ଭାରତୀୟଙ୍କୁ ନେଇ ଏୟାର ଇଣ୍ଡିଆର ଆଉ ଏକ ବିମାନ ଭାରତ ଫେରୁଛି। ଏହି ବିମାନ ଗତକାଲି ତାଜିକିସ୍ତାନରେ ପହଞ୍ଚିଥିଲା। ବର୍ତ୍ତମାନ ଯାତ୍ରୀଙ୍କୁ ନେଇ ବିମାନ ତାଜିକିସ୍ତାନ ଛାଡ଼ିଥିବା ଜଣାପଡ଼ିଛି। ବିମାନରେ ଦୁଇ ନେପାଳ ନାଗରିକ ମଧ୍ୟ ଅଛନ୍ତି। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିବ। ପ୍ରତିଦିନ ଦୁଇଟି ଫ୍ଲାଇଟ୍ ଚଳାଇବ ଭାରତ। ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କାବୁଲରେ ପ୍ରାୟ 1000ରୁ ଅଧିକ ଭାରତୀୟ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଆଣିବା ପାଇଁ ପ୍ରତିଦିନ ଦୁଇଟି ଫ୍ଲାଇଟ୍ କାବୁଲ ଯିବ। ସେପଟେ କାବୁଲରେ ଅପହୃତ ହୋଇଛନ୍ତି ବୋଲି ଖବର ଆସିଥିବାରୁ ସବୁ ଭାରତୀୟଙ୍କୁ ଛାଡ଼ି ଦେଇଛି ତାଲିବାନ। ସେମାନେ କାବୁଲ ଏୟାରପୋର୍ଟ ଭିତରେ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଭାରତକୁ ଅଣାଯିବ। ସେପଟେ କାବୁଲରେ ପହଞ୍ଚି ସରକାର ଗଠନ ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରଦାର। ଆଫଗାନିସ୍ତାନର ପ୍ରମୁଖ ରାଜନୈତିକ ନେତା ଏବଂ ଜିହାଦୀ କମାଣ୍ଡରଙ୍କୁ ଭେଟିବେ ବରଦାର। ତେବେ ଏକ ଇନକ୍ଲୁସିଭ ସରକାର ଗଠନ ହେବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି।